ବିଦ୍ୟାଳୟରେ ତାଲା, ଜଳ ବିଭାଜିକା ପ୍ରକଳ୍ପ ପିଣ୍ଡାରେ ବସିଲେ ପିଲା। ଓଡ଼ିଶା ସରକାର ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହା କେବଳ କଥାରେ, କାମରେ ନୁହଁ ବୋଲି ଜଣାପଡ଼ୁଛି। ତାହା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତ ମାଝିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜକୁ 3 ବର୍ଷ ହେଲାଣି ବର୍ଷା ଦିନ ଆସିଲେ ବିପଦସଙ୍କୁଳ ଅବସ୍ଥାରେ ଥିବା ବିଦ୍ୟାଳୟକୁ ନଯାଇ ସ୍ଥାନୀୟ ଜଳ ବିଭାଜିକା ପ୍ରକଳ୍ପ ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ବସି ପାଠ ପଢ଼ୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ଜୋଡ଼ ଏବଂ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ଭୋଇଙ୍କ ନିଜର ଦାୟିତ୍ୱ ଆନ୍ତରିକତା ସହ ତୁଲାଉଥିବା ଦେଖିବାକୁ ମିଳିଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହଁ, ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ଉଚ୍ଚ ପ୍ରକାଶ କରୁଥିବା ଜଣାପଡ଼ୁଛି। ଏହି ପରିସ୍ଥିତିରେ ବିଦ୍ୟାଳୟ ମରାମତି ପାଇଁ ସରକାରଙ୍କ ଅନୁଦାନ ନ ଆସିବାରୁ ଆଗାମୀ ଦିନର ଭବିଷ୍ୟତ ଛାତ୍ରଛାତ୍ରୀ ପ୍ରତି ଅବହେଳା ବୋଲି ଜଣାପଡ଼ୁଛି।
କିଛି କରିପାରିଲେ
ଏହି ବିଦ୍ୟାଳୟ ସମସ୍ୟା ବିଷୟରେ ଅଭିଭାବକମାନେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରମେଶ ସ୍ୱାଇଁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧର ଚକ୍ର ରଥଙ୍କୁ ଜଣାଇଲା ପରେ ମଧ୍ୟ ଏହାର କୌଣସି ସମାଧାନ କରାଯାଉନାହିଁ। ଏଣୁ ଆଗାମୀ ଦିନରେ ଏହାର ସମାଧାନ ନହେଲେ ବିଦ୍ୟାଳୟରେ ସବୁଦିନ ପାଇଁ ତାଲା ପକାଇବେ ବୋଲି ଅଭିଭାବକମାନେ ସୂଚନା ଦେଇଛନ୍ତି।
ସ୍କୁଲ ପିଲା ବାରଣ୍ଡାରେ ବସୁଛନ୍ତି, କ'ଣ କାରଣ?
ପାଣି, ସ୍କୁଲରେ ପାଣି ଗଳୁଛି, ବାରଣ୍ଡାରେ ବସିକିନା ପଢ଼ୁଛନ୍ତି।
ପରିଚୟ, ଆପଣଙ୍କର ପରିଚୟ?
ମୁଁ ମାଝିଗୁଡ଼ା ବି ମାଝିଗୁଡ଼ା ସ୍କୁଲର ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ଦାୟିତ୍ୱ ତୁଲାଉଛି।
ଆଚ୍ଛା, ଆପଣ ଏଇ ବାରଣ୍ଡାରେ ବସି ପଢ଼ାଉଛନ୍ତି ପିଲାମାନଙ୍କୁ, କ'ଣ କାରଣ?
କାରଣ ଏ ପ୍ରତ୍ୟେକ ବର୍ଷ ଏଇଟା ହେଉଛି ନିକେ, ବର୍ଷା ଯୋଗୁଁ ନିକେ, ଟିକେ ବର୍ଷା ହେଲେ ବି ସ୍କୁଲରେ ପାଣି ଲିକେଜ୍।
ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ୱାଟର ସେଟ୍ କ୍ୱାର୍ଟର ଗୋଟେ ଅଛି ମାଝିଗୁଡ଼ାରେ, ସେଥିରେ ଆମେ।